BT।
ଚେତଲା ପ୍ରଶାସନ ଇଥର ସଜବାଜ ହେଲା କେନ୍ତିକରି ଲୋକମାନଙ୍କର ମନ ବଦଲାବା। ଭାବଲା ଛୁଆମାନଙ୍କର କିଛି ଅସୁବିଧା ନାଇଁ ହୁଏ, ଯେନ୍ତା ସବୁ ସୁରୁଖୁରୁରେ ଚାଲବା। ପ୍ରଶାସନ ମାସେ ଆଗନୁ ଲାଗି ପଡ଼ଲା କେନ୍ତିକରି ଅଗଷ୍ଟ 15 ରଞ୍ଜିତା ପଡ଼ିଆତି ଭଲ୍ କରି ହେବା। ହଁ ଆଜ୍ଞା, ମୁଇଁ କେନ୍ କଥା କହିବାର୍ ଲାଗି ଚାହୁଁଛେ, ଆପଣମାନେ ଠିକ୍ ବୁଝୁଥିବେ। ଜାନୁଆରୀ 26 ତାରିଖ ଦିନ ଯେନ୍ ପ୍ରଶାସନର ଅବହେଳାତି ରଞ୍ଜିତା ପଡ଼ିଆନ ପତାକା ଉତ୍ତୋଳନ ହେଇ ନା ପାରିଲା, ତାହାକେ ଆଖି ଆଗନେ ରଖିକିରି ଇଥର ବଡ଼ା ବରକସ୍ତି ଭେଡ଼େନର ଯାହା ସ୍କୁଲ ଥିଲା, ସବୁ ଛୁଆମାନଙ୍କୁ ଆନିକରି ଝକାଝକ କିସ୍ମେ ରଞ୍ଜିତା ପଡ଼ିଆନେ ପତାକା ଉତ୍ତୋଳନ ପାଳନ କରାହେଲା। ଆସୁନ୍ ଦେଖମା।
SJHS के लिटान ग्रुप के द्वारा।
ସିଆଡ଼କେ ପଲାମି।
ପାର୍ଟିସିପେଟ୍ ଏବେ ଯୋଉ କରାହଉଛି ବୋଲେ ଆମର ପ୍ରାଇମେରୀ କ୍ଲାସ୍ ଆଉ ହଉଛି ହାୟର କ୍ଲାସ୍ ଟିକେ ଅଲଗା ଅଲଗା ଡିଫରେନ୍ସ କଲେ ଠିକ୍ ହେବ।
ତ ଏଇଟା
ପହଲା ତ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେହେତୁ ଏଇଟା 3-4 ବର୍ଷ ପରେ ଅନୁଷ୍ଠିତ ହେଉଛି, କରୋନା ପରେ, ତ ପାଖାପାଖି ସବୁ ବ୍ୟବସ୍ଥା ଠିକ୍ ହେଇଛି। କିନ୍ତୁ ଛୁଆମାନେ ଯେହେତୁ ସ୍କୁଲ ମାନକୁ ଅଛନ୍, ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍, ସେମାନଙ୍କ ଲାଗି ପାଣି ବ୍ୟବସ୍ଥା ଟିକେ ଯଦି ଭଲସେ ହେଇଥିଲା ବୋଲେ ଆଉ ଟିକେ ସୁଚାରୁ ରୂପେ ଠିକ୍ ତାମାନେ।
ତ ଆଉ କାଣା କରି
ପାଣିର ବି କିଛି ଅସୁବିଧା ନାହିଁ ଆମର। ମସ୍ତ ବର୍ଷା ପାଗ ବି ବଢ଼ିଆ ଅଛି। ଆଉ ଆମର ସ୍କୁଲର ଡ୍ୟାନ୍ସ ଗ୍ରୁପ୍ ମାନେ ବି ବଢ଼ିଆ ବଢ଼ିଆ ପରିବେଷଣ କରୁଛନ୍।
BT।
ଅଖିଆ ଅପିଆ ଅଗଧୁଆ ଚଲବୁ ନାଇଁ ଲାଗେ ଦର୍ପଣ ପନିଆ। ମୋବାଇଲ ନାଇଁ ହେଲେ ନାଇଁ ଚଲିପାରୁ। ବଦଲି ଗଲା ଦୁନିଆ ଭାଇ, ବଦଲି ଗଲା ଦୁନିଆ। ଯଦି ଆପଣ ସୁଲଭ ମୂଲ୍ୟରେ ମୋବାଇଲ ଘିନବାର୍ ଲାଗି ଚାହୁଁଛନ୍, ମୋବାଇଲ ରିପେୟାରିଂ କରବାର୍ ଲାଗି ଚାହୁଁଛନ୍ କି ମୋବାଇଲର ସବୁ କଥା ଘିନା ବିକିନା କରବାର୍ ଲାଗି ଚାହୁଁଛନ୍, ତାହେଲେ ପୁରୁଣା ହାଟପଦା ଭେଡ଼େନ ଠାନେ ଦୀପକ ମୋବାଇଲ ଅଛି। ଆପଣମାନେ ଯାଇକରି ଶସ୍ତା, ସୁନ୍ଦର, ମଜବୁତ ସବୁ କାମ ମୋବାଇଲ ଦୋକାନେ କରିପାରିବେ। ତ ସୋର କରୁନ୍, ଦୀପକ ମୋବାଇଲ, ପୁରୁଣା ହାଟପଦା, ଭେଡ଼େନ।
BT।
ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ବା WOYM କେବଳ ଗୋଟେ ନାଁ ନୁହେଁସେ, ପଶ୍ଚିମ ଓଡ଼ିଶା 2 କୋଟି ଲୋକର ଆଶା, ବିଶ୍ୱାସ, ଭରସାର ଗୋଟେ ଚିହ୍ନ ଏ, ଆତ୍ମବିଶ୍ୱାସର ଗୋଟେ ପ୍ରତୀକ ଏ। ଯେନ୍ ଜାଗାରେ WOMର ପିଲାମାନେ ଅଛନ୍, ସେ ଜାଗାରେ 2 କୋଟି ଲୋକର ବଫୁ ଦିଶସି। ଓଡ଼ିଶାର ରାଜଧାନୀର ଛାତି ଉପରେ ଯେ ନୂଆଖାଇ ପାଳନ କରସି, ଗରିବ ଦୁଃଖୀ ଲୋକମାନଙ୍କର ଲାଗି ଖରା ତରା ବର୍ଷାକେ ନାଇଁ ମାନିକରି ରକତ ସଂଗ୍ରହ କରସି। ଏନ୍ତା କି ଗଲାକାଲ ସାରା ଦେଶ, ସାରା ରାଇଜ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା ବେଲକେ WOMର ପିଲାମାନେ ବା WOMର ମୁଖିଆ ଅଜିତ ପତି ବାଘପାଲି ଠାନେ ମାନସିକ ବିକୃତି ଥିବାର ଗୋଟେ ଲୋକକୁ ଉଦ୍ଧାର କରିକିରି ଡାକ୍ତରଖାନା ପଠେଇଛନ୍। ଆସୁନ୍ ଶୁଣମା କାଣା କହୁଛନ୍ ଯେ।
ଜୁହାର, ଜୟ କୋଶଲ, ଜୟ ହିନ୍ଦ। ଏଇଟା ଆମେ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ସୁନାରମ୍ଭା ପଞ୍ଚାୟତରେ ଅଛୁ। ଜଣେ ଅସହାୟ ବୃଦ୍ଧଙ୍କୁ ଆମେ ଉଦ୍ଧାର କରୁଛୁ, ଯିଏକି ମାନସିକ ବିକୃତ ବିଆନ, ଆଉ ତାକୁ ଆମେ ଆଜି ଚିକିତ୍ସା ଲାଗି ନେଉଛୁ।
BT।
ଆମର୍ ବାହିତି ରକତଦାନ କରବାର୍ ଲାଗି ହଜାର ହଜାର ସଂସ୍ଥା ଥିଲେ ବି ଇ ସଂସ୍ଥାମାନଙ୍କର ଭିତରୁ ସେବା ପରିବାରର ଗୋଟେ ଅଲଗା ନାଁ ଅଛି। କାଲି ସାରା ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା ବେଲକେ ପଥପ୍ରାନ୍ତ ରକ୍ତଦାନ ଶିବିର କରିକିରି ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ ସେବା ପରି। ଗଲା କାଲ ସାରସମାଲ ଛକରେ ଥିବା କଫି ଷ୍ଟଲରେ ପଥପ୍ରାନ୍ତ ରକ୍ତଦାନ ଶିବିର କରିକିରି 42 ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍। ଆଉ ରକ୍ତ ସଂଗ୍ରହ କରିକି ଲୋକଙ୍କୁ ଗୋଟେ ନୂଆ ବାର୍ତ୍ତା ଦେଇଛନ୍ ଯେ ଦେଶ ଜାତୀୟ ପତାକା, ତିରଙ୍ଗା ପତାକା ଉଡ଼ଉଥିଲା ବେଲକେ ଆମେ ରକ୍ତଦାନ କରିକିରି ନୂଆ ଜୀବନ ବଚାମା।
ବି।